ପୁଲସ୍ତ୍ୟ ଋଷିଙ୍କ ଠାରୁ ଜନ୍ମ ହୋଇଛନ୍ତି ବିଶ୍ରବା ଋଷି। ବହୁ ତପସ୍ୟା କରିବା ଫଳରେ ତାଙ୍କର ପୁତ୍ର ଭାବରେ ଜନ୍ମ ହୋଇଛନ୍ତି ବୈଶ୍ରବଣ। ତାଙ୍କୁ କୁବେରପଣ ଦେଇ ଲଙ୍କାପୁର ଭୋଗ କରିବା ପାଇଁ ଦେଇଛନ୍ତି ବିଶ୍ରବା ଋଷି। ପୂର୍ବରୁ ଅସୁର ଥିବା ଲଙ୍କାପୁରୀ ଶୂନ୍ୟ ହୋଇଥିଲା। ଏଭଳି ହେବାର କାରଣ ଅଗସ୍ତି ଋଷିଙ୍କୁ ପଚାରିଛନ୍ତି ଶ୍ରୀରାମ। ଅଗସ୍ତି ଋଷି ଯକ୍ଷ ରାକ୍ଷସଙ୍କ ଜନ୍ମ ବୃତ୍ତାନ୍ତ କହୁଛନ୍ତି। ଦେବତାମାନଙ୍କ ସହ ଯୁଦ୍ଧ କରିବା ପାଇଁ ମାଳି, ସୁମାଳି, ମାଲ୍ୟବନ୍ତ ରାକ୍ଷସ ସ୍ୱର୍ଗକୁ ଯାଇଛନ୍ତି।
ଦ୍ୱିତୀୟ ବ୍ରହ୍ମା ପ୍ରାୟ ବିଶ୍ରବା ମହାଋଷି ବହୁ ତପ କଲେ ମେରୁ ଉତ୍ତରରେ ବସି। ଭରଦ୍ୱାଜ ମୁନିଙ୍କ ଜେମାକୁ ବିଭା ହେଲେ, ପୁତ୍ର କାମନା କରିଣ ପୁଣି ତପ କଲେ। ବିଶ୍ରବା ଋଷିରୁ ବୈଶ୍ରବଣ ହେଲେ ଜାତ, ସୁଲକ୍ଷଣ ବୋଲି କୋଳେ ଘେନି ଜଗତାତ। ଦିଗପାଳ କରିବେ ବୋଲିଣ ବିଚାରିଲେ, ସେ ବୈଶ୍ରବଣ ବହୁ ତପ ଆଚରିଲେ। ସହସ୍ର ବରଷ ଯାଏ କଲେ ଅମ୍ବୁପାନ, ସହସ୍ର ବରଷ କଲେ ପବନ ଶୟନ। ପୁଣି ସହସ୍ର ବରଷ କିଛି ନ ଖାଇଲେ, ଏଣୁ କରି ଧାତା ତାଙ୍କୁ ପ୍ରସନ୍ନ ହୋଇଲେ। ସେ ବୈଶ୍ରବଣକୁ ଦେଲେ କୁବେରପଣ, ଦିଗପାଳ ହୋଇଲେ ଖଟିଲେ ଯକ୍ଷଗଣ। ଧାତା ନିର୍ମାଣ କରି ଦେଲେ ପୁଷ୍ପକ ଯାନ, ମନୋରଥ କଲେ ବୁଲେ 14 ଭୁବନ। ତାଙ୍କ ବରକୁ ପାଇଣ ପିତାଙ୍କୁ କହିଲେ, କୁବେର କରିଣ ମୋତେ ସ୍ଥାନ ତନ ଦେଲେ। ପିତା ଆଜ୍ଞା ଦେଲେ ଲଙ୍କାପୁର ଭୋଗ କର, ଶୂନ୍ୟ ହୋଇଅଛି ପୂର୍ବେ ଥିଲେ ଅସୁର। ପିତା ଆଜ୍ଞା ପାଇ ଲଙ୍କା ପୁରୀ କଲେ ସ୍ଥାନ, ପ୍ରତ୍ୟହ ଯାଇ ତାଙ୍କୁ କରନ୍ତି ଦର୍ଶନ। ରାମ ପଚାରନ୍ତି ପୂର୍ବେ ଲଙ୍କେ ଦୈତ୍ୟ ଥିଲେ, କେ ତାହାକୁ ମାଇଲେ, ସେମାନେ କେଣେ ଗଲେ? ଏକଥା ବିସ୍ତାରି ମୋତେ କହ ମୁନିବର, ଭଜେ ବିଶି ଅହର୍ନିଶି ଶ୍ରୀରାମ ପୟର।
ପଣ ଛାଡ଼, ନୋହିଲେ ପ୍ରାଣ ମୁରୁଛ। ସେ ବିଷ୍ଣୁଟି ଆମ୍ଭ ଅସୁର ମାନଙ୍କୁ ପୂର୍ବେ କରିଅଛି ନାଶ। ତାହାଙ୍କ ସଙ୍ଗେ ସମର କଲେ ଆମ୍ଭେ ନ ପାଇବା କିଛି ଯଶ।
ମାଳି ସୁମାଳି ମାଲ୍ୟବନ୍ତ ମୁଖରୁ ଏମନ୍ତ ଶୁଣିଣ କହେ, ମର୍ତ୍ତ୍ୟମଣ୍ଡଳରେ ଜାତ ହୋଇନି କି ମରିବାକୁ ଭୟ ହୋଏ। ସଂଗ୍ରାମ କରି ମରିବା ଯିବାକୁ ହୋଇବା ଯେବେ ନିଶତ, ଆଉ ବେଳେ ଆମ୍ଭେ ସ୍ୱର୍ଗ ଜୁର କରି ମାରିବା କି।